କେନ୍ଦୁଝର ବାଂଶପାଳ ବ୍ଲକ ଲାଲପାଣି ଗାଁରେ ଦନ୍ତା ଆତଙ୍କ। ହାତୀ ଭୟରେ 3 ଦିନ ହେଲା ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି ଗ୍ରାମବାସୀ। ଗତ ଶୁକ୍ରବାର ରାତିରେ ଏକ ବଣୁଆ ହାତୀପଲ ଗାଁକୁ ପଶି ଆସିବା ସହ ବହୁ ଘର ଭଙ୍ଗାରୁଜା କରିଥିଲେ। ରାତି ସାରା ହାତୀ ଘୋଡ଼ାଇବାକୁ ଲୋକେ ଉଦ୍ୟମ କରିଥିଲେ ବି ହାତୀପଲ ଅଧିକ ଉତ୍ପାତ କରିଥିଲେ। 3 ଦିନ ହେବ ଗ୍ରାମବାସୀ ପିଲା ଛୁଆଙ୍କୁ ଧରି ସ୍କୁଲ ବାରଣ୍ଡାରେ ପଡ଼ି ରହିଛନ୍ତି। ଜଙ୍ଗଲ ବିଭାଗ କିମ୍ବା କୌଣସି ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି।
ଶୁକ୍ରବାର ଦିନ ରାତିରେ ଆମେ ଶୋଇଥିବା ଅବସ୍ଥାରେ ହାତୀ ଆସି ଆମ ଘରକୁ ଭାଙ୍ଗିଦେଲା। ଆମେ ବହୁତ ବିଚଳିତ ହେଇକି ଛୁଆ ପିଲାକୁ ନେଇକି ଆମେ ସାଇଡ଼୍ରେ ବାହାରିଲୁ। ବାହାରିଲା ପରେ ବହୁତ ସେ ତା ମନ ଇଚ୍ଛା ସେ ଭାଙ୍ଗିକି ତା ଧାନ ଫାନ ଯାହା ଥିଲା ସବୁ ଖାଇଦେଲା।
ଆମ ଏଇ ପୁରୁଷ ଲୋକମାନେ କାହିଁକି ମାନେ ଆମକୁ ସୁରକ୍ଷା ଦେଉଛନ୍ତି କି ଏ ବଣୁଆ ହାତୀ ଏଇ ପାଖରେ ହିଁ ରହୁଛନ୍ତି, ପାଣି ଯେଉଁଠୁ ନେଉଛୁ ସେଇ ଜଙ୍ଗଲରେ ହିଁ। ତ ଆମେ ଏକୁଟିଆ ଆସିବା ପାଇଁ ବି ଡର ଲାଗୁଛି, ଝିଅ ଛୁଆମାନେ।